ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ଭୂଗୋଳ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଷଷ୍ଠ ଶ୍ରେଣୀର ଭୂଗୋଳ ବିଷୟର ପୃଥିବୀ ଓ ସୌରଜଗତର ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆବଶ୍ୟକ ପଡ଼ିଲେ ଏହାକୁ ଖାତାରେ ମଧ୍ୟ ଲେଖି କରି ରଖିବା। 1 ନମ୍ବର ପ୍ରଶ୍ନ, ମହାଜାଗତିକ ପିଣ୍ଡ କ'ଣ? ଉତ୍ତର ହେଉଛି, ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ସମସ୍ତ ଉଜ୍ଜ୍ୱଳ ପିଣ୍ଡକୁ ମହାଜାଗତିକ ପିଣ୍ଡ କୁହାଯାଏ। 2 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କଠାରୁ ଅନେକ ନକ୍ଷତ୍ର ଆକାରରେ ବଡ଼ ହୋଇଥିଲେ ମଧ୍ୟ ଆମକୁ ଛୋଟ ଦେଖାଯାଆନ୍ତି କାହିଁକି? ଉତ୍ତର, ନକ୍ଷତ୍ର ଗୁଡ଼ିକ ସୂର୍ଯ୍ୟଙ୍କ ଅପେକ୍ଷା ପୃଥିବୀଠାରୁ ବହୁ ଦୂରରେ ଥିବାରୁ ଆମକୁ ଆକାରରେ ଛୋଟ ଦେଖାଯାଆନ୍ତି। 3 ନମ୍ବର ପ୍ରଶ୍ନ, ଆୟତନରେ ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣ ବଡ଼? ଉତ୍ତର, ଆୟତନରେ ସୂର୍ଯ୍ୟ ପୃଥିବୀଠାରୁ ପ୍ରାୟ 13 ଲକ୍ଷ ଗୁଣ ବଡ଼। 4 ନମ୍ବର ପ୍ରଶ୍ନ, ପୃଥିବୀର ପ୍ରାକୃତିକ ଉପଗ୍ରହଟିର ନାମ କ'ଣ? ଉତ୍ତର, ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହଟିର ନାମ ଚନ୍ଦ୍ର। 5 ନମ୍ବର ପ୍ରଶ୍ନ, ବିଶ୍ୱବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ଉତ୍ତର, ଅନେକ ଛାୟାପଥ, ନୀହାରିକା, ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ବିଶ୍ୱବ୍ରହ୍ମାଣ୍ଡ ଗଠିତ ହୋଇଅଛି। 6 ନମ୍ବର ପ୍ରଶ୍ନ, ସୌରଜଗତର କେଉଁ ଗ୍ରହଟିକୁ ବାମନ ଗ୍ରହର ମାନ୍ୟତା ଦିଆଯାଇଛି? ଉତ୍ତର, 2006 ମସିହା ପରେ ଆନ୍ତର୍ଜାତିକ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ପ୍ଲୁଟୋ ଗ୍ରହକୁ ଏକ ବାମନ ଗ୍ରହ ବୋଲି କହିଛନ୍ତି। 7 ନମ୍ବର ପ୍ରଶ୍ନ, ଧୂମକେତୁକୁ ଲଞ୍ଜା ତାରା କାହିଁକି କୁହାଯାଏ? ଉତ୍ତର ହେଉଛି, ଧୂମକେତୁର ପଶ୍ଚାତ ଭାଗ ଏକ ଲାଞ୍ଜ ପରି ବହୁ ଦୂରକୁ ବିସ୍ତୃତ ହୋଇ ରହିଥିବାରୁ ଏହାକୁ ଲଞ୍ଜା ତାରା କୁହାଯାଏ। 8 ନମ୍ବର ପ୍ରଶ୍ନ, ଅନ୍ତର୍ଗ୍ରହ କାହାକୁ କୁହାଯାଏ? ଉତ୍ତର, ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ଏହି ଚାରୋଟି ଗ୍ରହ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହୋଇଥିବାରୁ ଏଗୁଡ଼ିକୁ ଅନ୍ତର୍ଗ୍ରହ କୁହାଯାଏ। 9 ନମ୍ବର ପ୍ରଶ୍ନ, ସପ୍ତର୍ଷି ମଣ୍ଡଳ କେଉଁ କେଉଁ ନକ୍ଷତ୍ରମାନଙ୍କୁ ନେଇ ଗଠିତ? ଉତ୍ତର, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ ଓ ମରୀଚି ଏହି ସାତଟି ନକ୍ଷତ୍ରକୁ ନେଇ ସପ୍ତର୍ଷି ମଣ୍ଡଳ ଗଠିତ। 10 ନମ୍ବର ପ୍ରଶ୍ନ, ସପ୍ତର୍ଷି ମଣ୍ଡଳର ଆକାର କିପରି? ଉତ୍ତର, ସପ୍ତର୍ଷି ମଣ୍ଡଳର ଆକାର ଏକ ପ୍ରଶ୍ନବାଚୀ ଚିହ୍ନ ପରି। 11 ନମ୍ବର ପ୍ରଶ୍ନ, ଦିନବେଳା ମହାକାଶରେ ଥିବା ଚନ୍ଦ୍ର ଓ ଆଲୋକ ବିନ୍ଦୁଗୁଡ଼ିକ ଦେଖାଯାଏ ନାହିଁ କାହିଁକି? ଉତ୍ତର, ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଦିନବେଳା ଚନ୍ଦ୍ର ଓ ଆଲୋକ ବିନ୍ଦୁଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। 12 ନମ୍ବର ପ୍ରଶ୍ନ, ପୃଥିବୀର ନିକଟତମ ନକ୍ଷତ୍ରର ନାମ ଲେଖ। ଉତ୍ତର, ସୂର୍ଯ୍ୟ ପୃଥିବୀର ନିକଟତମ ନକ୍ଷତ୍ର। 13 ନମ୍ବର ପ୍ରଶ୍ନ, ଶୁକ୍ର ଗ୍ରହର ପରିକ୍ରମଣ ସମୟ କେତେ? ଉତ୍ତର, ଶୁକ୍ର ଗ୍ରହର ପରିକ୍ରମଣ ସମୟ 255 ଦିନ। 14 ନମ୍ବର ପ୍ରଶ୍ନ, ମଙ୍ଗଳ ଗ୍ରହ ଉପଗ୍ରହ ସଂଖ୍ୟା କେତେ? ଉତ୍ତର, ମଙ୍ଗଳ ଗ୍ରହର ଉପଗ୍ରହ ସଂଖ୍ୟା 2। 15 ନମ୍ବର ପ୍ରଶ୍ନ, ନକ୍ଷତ୍ର ବା ତାରକା କାହାକୁ କୁହାଯାଏ? ଉତ୍ତର, ଆକାଶରେ ରାତ୍ରିରେ ମିଞ୍ଜିମିଞ୍ଜି କରୁଥିବା ଉଜ୍ଜ୍ୱଳ ପିଣ୍ଡଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। 16 ନମ୍ବର ପ୍ରଶ୍ନ, ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ରପୁଞ୍ଜର ଗୋଟିଏ ଉଦାହରଣ ଦିଅ। ଉତ୍ତର, ସପ୍ତର୍ଷି ମଣ୍ଡଳ, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ। 17 ନମ୍ବର ପ୍ରଶ୍ନ, କାହା ସାହାଯ୍ୟରେ ଉତ୍ତର ଦିଗ ନିର୍ଣ୍ଣୟ କରାଯାଏ? ଉତ୍ତର, ଧ୍ରୁବ ତାରା। 18 ନମ୍ବର ପ୍ରଶ୍ନ, ସୌରଜଗତରେ କେତୋଟି ଗ୍ରହ ଅଛନ୍ତି? ଉତ୍ତର, ଆଠଟି ଗ୍ରହ।
19 ନମ୍ବର ପ୍ରଶ୍ନ, ସୂର୍ଯ୍ୟ ପୃଥିବୀଠାରୁ କେତେ ଦୂରତାରେ ଅବସ୍ଥିତ? ଉତ୍ତର, ସୂର୍ଯ୍ୟ ପୃଥିବୀଠାରୁ 130 ନିୟୁତ କିମି ଦୂରରେ ଅବସ୍ଥିତ। 20 ନମ୍ବର ପ୍ରଶ୍ନ, ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଗୁଣ? ଉତ୍ତର, ପ୍ରାୟ 27 ଗୁଣ। 21 ନମ୍ବର ପ୍ରଶ୍ନ, ସବୁଠାରୁ ସାନ ଗ୍ରହର ନାମ କ'ଣ? ଉତ୍ତର, ସବୁଠାରୁ ସାନ ଗ୍ରହର ନାମ ବୁଧ। 22 ନମ୍ବର, ପୃଥିବୀର ଆକାର କିପରି? ଉତ୍ତର, ପୃଥିବୀର ଆକାର ଏକ ଅଭିଗତ ଗୋଲକ ପରି। 23 ନମ୍ବର, ଚନ୍ଦ୍ରର ଆୟତନ ପୃଥିବୀର ଆୟତନର କେତେ? ଉତ୍ତର, ଚନ୍ଦ୍ରର ଆୟତନ ପୃଥିବୀର ପ୍ରାୟ 49 ଭାଗରୁ ଏକ ଭାଗ। 24 ନମ୍ବର ପ୍ରଶ୍ନ, ନେପଚୁନର ଉପଗ୍ରହମାନଙ୍କର ସଂଖ୍ୟା କେତେ? ଉତ୍ତର, ନେପଚୁନର ଉପଗ୍ରହମାନଙ୍କର ସଂଖ୍ୟା 8। 25 ନମ୍ବର ପ୍ରଶ୍ନ, ଉଲ୍କା କାହାକୁ କୁହାଯାଏ? ଉତ୍ତର, ବେଳେବେଳେ ରାତିରେ ଆକାଶରୁ ଏକ ଉଜ୍ଜ୍ୱଳ ଆଲୋକପିଣ୍ଡ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ, ଏହାକୁ ଉଲ୍କା କୁହାଯାଏ। ଭିଡ଼ିଓଟି ପୁରା ଦେଖିଥିବାରୁ ସମସ୍ତ ଭାଇ ଭଉଣୀଙ୍କୁ ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ପୃଥିବୀ ଓ ସୌରଜଗତର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆଲୋଚନା କରିବା।